ବଡ଼ ରୋଷେଇଆ ଆଜି ରୋଷେଇ କରୁଛନ୍ତି। ତମକୁ ଭଲ ଆସେ ନା? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଅଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବି ବହୁତ ଭଲରେ ଅଛୁ। ତ ବୋଉଙ୍କର କାଲି ଯେଉଁ ହେଉଥିଲା, ପେନ୍ ହେଉଥିଲା ଜଙ୍ଘ, ତ ମେଡ଼ିସିନ ଖାଇବାରେ ଆଜି ଟିକେ କମିଛି। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ଆଉ ଏବେ ତ ଚାଲିଛି ରୋଷେଇ, ରୋଷେଇ ଚାଲିଛି ଆଉ ଟ୍ୟୁସନ୍ ମର୍ଣ୍ଣିଂର। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବଢ଼ିଆ ଲାଗୁଛି ସିନ୍ଟା, ମାନେ ଜୋରେ ଖରା ହେଇଛି ଆଉ ବର୍ଷା ବି ଟପ ଟପ ହେଇକି ଜୋରେ ପକେଇଲାଣି। ଦେଖନ୍ତୁ, ଭାତ ବଢ଼ା ହେଇଛି, ଖାଇକି ସେ ସ୍କୁଲ ଯିବ। କ'ଣ କିରେ ପୁଅ, ଏତେବେଳେ ଯାଇ ଯାଇଥିଲୁ? କ'ଣ କରୁଥିଲୁ ଯାଇକି ସେଠି? ମୁଣ୍ଡ ଫୁଣ୍ଡ କୁଣ୍ଡେଇନୁ ତ ଆସିକି କେତେବେଳେ 9ଟା ବେଳେ ଆଜି କହିଲା ମୋତେ ଭୋକ କଲାଣି। ମିକୁନୁକୁ ବସେ ଯାଇ କ'ଣ କରୁଥିଲୁ ତ ଘର ଏଠି? ନାଇଁ ନାଇଁ, ପଳେଇ ଆସିଲୁ। ଆଉ ବାବା କହିଲେ ଛତା ନିଅ ବୋଲି। କ'ଣ କରିବୁ ଗିନା? ଗିନା କ'ଣ କରିବୁ? କ'ଣ କରିବୁ ନା ଗିନା? କ'ଣ ହେଲା? ପଡ଼ିଗଲୁ? ଖଣ୍ଡିଆ ହେଇଗଲା ମାଣ୍ଡୁ ଟିକେ ନା। ତୁ କ'ଣ କରୁଥିଲୁ? କ'ଣ କରୁଥିଲୁ?
ଯାଉ ଯାଉ ଗୋଟା ଖସିଗଲା।
ଗୋଡ଼ ଖସି ଯାଉଛି। ଦେଖିବା ଆଜି କେତେ ଭାତ ଖାଇବୁ ଜଣା ପଡ଼ିବ। ତୋତେ ଭୋକ କରୁଥିଲା, ଖାଇନଥିଲୁ, ଖାସ ହେଉଥିଲା ବୋଲି। ଆଜି ପୁଣି କହୁଛି ଆଉଥରେ କୁରକୁରି ଖାଇବି କି ନା ଆଣେ ଯାବା ହାଡ଼େ। ସ୍କୁଲକୁ କ'ଣ ପାଇଁ ନେବ? ପୁଣି ପକେଇଲାଣି ଜୋରେ ବର୍ଷା। ଏତରେ ଖରା ହେଇଛି, ବର୍ଷାଟା ଏଇନେ ପୁଣି ଛାଡ଼ି ଯାଇଥିଲା, ପୁଣି ଆଉଥରେ ପକେଇଲାଣି। ସ୍କୁଲ କେମିତି ଯିବୁ? ଯିବୁ ହେରି ହେଲା? ସ୍କୁଲ ଯିବୁ ହେରି। ତ ମାନେ ଆଜି ରାଗ ହେଇଥିଲି ବୋଲି ଜଲ୍ଦି ଖାଇଦେଇଛି ନା, ରାଗ ହେଇଥିଲି ବୋଲି ଟ୍ୟୁସନ୍ରୁ ଆସିକି ଆଜି ସାଙ୍ଗେ ସାଙ୍ଗେ ଗାଧେଇଛି, ସାଙ୍ଗେ ସାଙ୍ଗେ, ମାନେ 9ଟା ହେଇନଥିଲା ଗାଧେଇ ଗଲା। ମାମା ଭାତ ବାଢ଼େ ତ ମୁଁ ଭାତ ହେଇନି ଆଉ ଡାଲି ଫୁଟେଇ ନଥିଲି। ମୁଁ କହିଲି ରହ ଟିକେ, ନା ନାଇଁ ମୋତେ ଭୋକ ହେଲାଣି। ତ ଜଣାପଡ଼ିବ କେମିତି ଖାଉଛୁ। ଆଉ ଭେଣ୍ଡି ଭଜା ଖାଉନୁ, ଭେଣ୍ଡି ଅଛି, ଭେଣ୍ଡି ଭଜା। ପଡ଼ିବ ପାଟିଟା ତୋର। ତ ଚାଲନ୍ତୁ, ମୁଁ ମିକୁନୁକୁ ଖୁଆଇ ଦେଉଛି। ତ ଦେଖିବା ବର୍ଷା ଛାଡ଼ୁଛି ନା କ'ଣ ହେଉଛି, ସେ ଯିବ କି ନାହିଁ।
ହାତରୁ ମାନେ ଆଜି ଡାଲି ଡେକ୍ଚିଟା ଖସି ପଡ଼ିଲା। ଦେଖନ୍ତୁ, ଡାଲି ମାନେ ସବୁ ତକ ତଳେ
ଡାଲି ଢଳିଗଲା ପରେ ମୋର ଆଉ ଏତିକି ପୁରା ମାନେ ରହିଲା। ତ ବହୁତ ମନ ଦୁଃଖ ହେଲା, ମାନେ ପୁରା ମାନେ ଡେକ୍ଚିଟା ମାନେ ପୁରା ଉଗାଡ଼ି ହେଇଯାଇଥିଲା। ତ ମାନେ ଖାଇବା ପାଇଁ ତ ଅଛି, ହେଲେ ମାନେ ଡାଲି କେତେ ମାନେ ୟାଙ୍କ ଫେଭରାଇଟ୍ ମାନେ ଡାଲି ପୁରା ମାନେ ଜହ୍ନି ପକେଇକି ଆଜି ଡାଲି ପକେଇଥିଲା। ଖାଲି ଜହ୍ନି, ଆଳୁ, ଜାଇ ପକେଇକି ଡାଲି କରିଥିଲା। ଆଜି ବହୁତ ମନ ଦୁଃଖ ଲାଗିଲା। କ'ଣ କରିବା, ଆଜି କେମିତି ଗୋଟେ ହଠାତ୍ ମାନେ କ'ଣ ଇଏ ଗୋଟେ ଥିଲା କେଜାଣି ଆଜିର, ତ ମାନେ ପୁରା ଉଗୁଡ଼େଇ ହେଇଗଲା। ମାନେ ହାତରେ ବି ତୋଳିକି ମାନେ ଏଠି ବାପାଙ୍କୁ ଦେଲି। ତ ଅବସ୍ଥା ଦେଖିଥିବେ ଯାହା ହେଇଥିଲା ଏଇ ଖଣ୍ଡ ଯାକ ପୁରା। ମାନେ ଭୁଲଟା ହିଁ ମୋର ଥିଲା। ମାନେ ମୋବାଇଲଟା ଦେଖୁଥିଲି ରୋଷେଇ ଘରେ, ଆଉ ମୋବାଇଲଟା ଥୋଇ ଦେଇକି ମୁଁ ଡାଲି ଡେକ୍ଚିଟା ଯେତେବେଳେ ଧରିଦେଇଛି, ମାନେ ତା ପ୍ଲେଟ୍ଟାକୁ ଉପରକୁ ଧରିଦେଇଥିଲି। ପ୍ଲେଟ୍ ଉପରକୁ ଗୋଟେ ପଟେ ପ୍ଲେଟ୍ ଧରିଲି, ଆଉ ଗୋଟେ ପଟେ ତଳକୁ ଉପରକୁ ଧରିଦେଇଛି। ତ ପୁରା ଏମିତି ପଡ଼ିଲା, ଡେକ୍ଚିଟା ରହିଥାନ୍ତା ତ ଡେକ୍ଚିଟା ପୁରା ଉଗୁଡ଼େଇ ଯାଇଥିଲା। ଆଉ ଡାଲି ତଳେ ମାନେ ତଳୁ ବି ଗୋଟେଇକି ଦେଲେ ବାବା ଖାଇଲେ। ଆଉ କ'ଣ କରିବା, ଏମିତି ଗୋଟେ ଗୋଟେ ଦିନ କ'ଣ ପାଇଁ ହୁଏ କେଜାଣି। ଇଏ ଆଜି ମୋତେ ମନେ ପକାଉଥିଲେ। ତ ଚାଲନ୍ତୁ।
ତୁ କୁରକୁରି ଖାଉଛୁ ଭାତରେ? ତୋ ବାବା ମନା କରିଥିଲେ। କାଲି ଖାଇଥିଲୁ, କାଲି ସକାଳେ ଖାଇଥିଲୁ, ଆଜି ଖାଇଥିଲୁ। ଆଜି ନୁହଁ, ଭାଗ୍ୟ ଭଲ ତୁ ସକାଳେ ଖାଇକି ପଳେଇଛୁ ରେ, ନହେଲେ ଡାଲି ଖାଇପାରିନଥାନ୍ତୁ। ଡାଲି ସବୁ ତକ ଆଜି ଢାଳି ହେଇଯାଇଥିଲା ତଳେ, ଜାଣିଛୁ? ଖାଇକି ପଳେଇଛୁ ତ ଆଗେ ଆଜି ଟାଣିଥିଲା ଆଉ ନା। ଅନେଇଛୁ କ'ଣ ବା? ମୁଁ କେତେ ଗାଳି ଶୁଣିଲି, ବାବା ହକା କ'ଣ ଖାଇଲେ ଆଉ ଖାଇଦଉନୁ ହାତରେ, ଭଲ ଲୋକ। ମତେ ଗୋଟେ, ମତେ ଗୋଟେ। ହଉ, ଗୋଟିଏ ଦିଏ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଆଜି କ'ଣ ପାଇଁ ରାଗୁନି ମିକୁନୁ? ନହେଲେ ଗୋଟେ ମାଗିଦେଲେ ଫୋପାଡ଼ି ଦେଇକି ପଳେଇବା ପିଲା ତୁ ମିକୁନୁ।
ନା ଲୋ, ତୋର କିଛି ଖାଇବିନି। ଦିନଟେ ଖାଇଥିଲି ନା, ଫୋପାଡ଼ି ଦେଇଥିଲୁ ସବୁ। ନେ ନେ ଲୋ, ସବୁ ତକ ନେ ବା, ମୁଁ ଖାଇବିନି। କାଣ୍ଡୁଆଟା ତ ନା। ଏ ଏ ହେ ଅନା, ପଡ଼ିବ ତଳେ। ହସି ହସି ଦେଇଦେଲା ମିକୁନୁ ମୋତେ ଆଜି ଆଉ ନା। ଏ ଗୋଟାଏ ଖାଇଦେଉଛି। ହଁ, ଖାଇଦେବି ନା, ଆଉ ଖାଇବିନି। ନାଇଁ, ମିକୁନୁ ମୋତେ ଯାହା ଆଣିବ ସବୁ ଦିଏ ନା, ମୁଁ ଯାଉନୁ ଦିଏ ଯେ ତା ମନ ଯଦି ହେଇଥିବ ଆଉ ଯାଚିକି ଦେବ, ମାଗିଲେ କାନ୍ଦିବ ନା। ବର୍ଷା ପକେଇଲାଣି ମିକୁନୁ, ତୁ ଗଲାବେଳେ ବର୍ଷା ହେଉଥିଲା, ଏବେ ବି ବର୍ଷା ହେଲାଣି। ଜଲ୍ଦି ଖାଇଦେ, ଯିବୁ ହେରି। ଭାତକୁ କୁରକୁରି ନା, କି ଟେଷ୍ଟି। ଭଲ ହାତରେ ଖାଇଲେ ସବୁଦିନ ଭଲ ନା। Good boy.
ଏମିତି କହିକି ଆଉ ମୋବାଇଲ ଦବୁନି।
ମୋବାଇଲ ଦେଖିଲେ ଭଲ ନୁହଁ, ଆଉ ପାଠ କିଛି ମନେ ରହିବନି। କେହି ବି ଆଉ ସିଧି ଦେଖୁଛି, ମୋବାଇଲ ଦେଖୁଛି, ତା ବାପା ଜମା ଦଉଛନ୍ତି। ପାଖକୁ ରଖୁନୁ, ବେଲାରେ ଗୋଳେଇକି ଆଣିଥାନ୍ତି କି ପଟ ଟିକି ବେଲାରେ। ଖାଇଦେ, ଯୋଉ ମୁଣ୍ଡ କୁଣ୍ଡେଇକି ତୋ ବ୍ୟାଗ ପତ୍ର ସଜାଡ଼ିକି ଯିବୁ ଟିଉସନ୍ ହେଲା। ହଁ, ମୁଁ ଯାଉଛି। ମିକୁନା ଆଜି ହାତରେ ଖାଇଦେଲା ନା, ଗୁଡ୍ ବୟ ନୁହଁ ତ, ହାତରେ ଖାଇଦେଲେ। ଏମିତି ହାତରେ ଖାଇଲେ ସବୁଦିନ ଭଲ ପୁଅ ଗେଲ କରିବ। କଣ ପାଇଁ ଲାଗିଲୁ ମିକୁନୁ? ଯା ରେ ପୁଅ, ଆଜି ଟ୍ୟୁସନକୁ ଯେଉଁ ନେଇଥିଲୁ ଆଜି ପଇସା ବାବାଙ୍କଠୁ ଦେଇଛୁ?
ମୁଁ ଦେଖି ଏଇଟା।
ଦେଇଛୁ ନା ନାଇଁ କହୁଛୁ?
ଏମିତି ହଉନି। ମୁଗଲେଲେ ସାହା, ମୁଗଲେଲେ ସାହା ହେଇଯିବୁ।
ତତେ ମ୍ୟାଜିକ୍ ଆସେ? ସ୍କୁଲରେ ଯେଉଁ ମ୍ୟାଜିକ୍ ହେଉଥିଲା ଶିଖି ଦେଇଛୁ ଆଉ। ଏଇ ଦେଖ କେମିତି ତାର ଟିକେ ଗ୍ୟାସ୍ ଥିବ ତ ହେଇଥିବ।
ନାଇଁ।
ନାଇଁ, ହଁ, ଥାଉ ଥାଉ ଥାଉ, ଯଦି ଅଛି ତାହେଲେ ଟିକେ ନା, ଥାଉ ଥାଉ, ହଁ ଥାଉ, ସେଠି କହିବ ଥାଉ, କେତେବେଳେ କ'ଣ ଲଗେଇବାକୁ ହବ। ଯେ ତୁ ସ୍କୁଲରେ ପଇସା ଦେଇଛୁ ନା ଦେଇନ ଭୋଜି ପାଇଁ ଯେଉଁ ନେଇଥିଲୁ? ସ୍କୁଲରେ ଯେଉଁ ମ୍ୟାଜିକ୍ ଦେଖାଉଥିଲେ, ଏମିତି ମ୍ୟାଜିକ୍ କରିଥିଲେ, ଶିଖି ଦେଇଛୁ ଆଉ ନା। ଯା, ଆସିଲା ବେଳକୁ ଯଦି ବର୍ଷା ହେଉଥିବ ରହିଯିବୁ ମେକୁନୁ। ମେଘ ମାନେ ଟପ୍ ଟପ୍ ଚଲେଇଛି। ତ କାଲି ବି ଏମିତି ତ ଦେଖିଥିବେ ପୁରା ମାନେ ମେଘ ପକେଇ ନଥିଲା, ତ କୁଆଡ଼େ କେମିତି ବର୍ଷା ହେଇଥିଲା। ଆମ ଆଡ଼େ ବର୍ଷା ହେଇନି, କିନ୍ତୁ ଲାଇନ୍ ପୁରା କଟି ଯାଇଥିଲା। ଆଉ ଆଜି ବି ସେମିତି ହେଲାଣି, ଆଜି ବି ଲାଇନ୍ କଟିବ। ଅଲରେଡ଼ି ତ କଟି ସାରିଲାଣି, ତ ରାତିକି ଦେଖାଯାଉ କ'ଣ ହେଲା। ଛତା ନେବୁ? ଯାଇଥିଲା ହାରି। କେଉଁ ପଟେ ପକେଇବି ମ? ନେ, ପକା ପକେଇ ନାହିଁ, ଭାଙ୍ଗିଯିବ। ଅନା, ମୁଣ୍ଡ ଢାକା ଯଦି ଆଖିରେ ପଡ଼ିଯିବ, ପଡ଼ିଯିବ, ମତେ ଡର ଲାଗୁଛି। ମତେ ତ ଡର ଲାଗୁଛି ଆସିକିନି। ଏ ଧରିଦେଲା, ଧରିଦେଲୁ ନା? ତୋର ବଲ୍ ଖେଳିବା ଅଭ୍ୟାସ ଅଛି ଆଉ। ବଡ଼ ରୋଷେଇ ଆଜି ରୋଷେଇ କରୁଛନ୍ତି। ତମକୁ ଭଲ ଆସେ ନାଇଁ ଭଜାଟା, ସନ୍ତୁଳା ଭଜା? ମୂଳରୁ ଗୁଆଁର ସିଝିବନି ଦେଖ। ଅମଙ୍ଗଳିଆ କାମ କ'ଣ? ମୁଁ କ'ଣ କଲି? ଆଉ ସିଝିବନି କହିବାଟା ଭୁଲ ମୋର।
ଆଗ ପ୍ରେସର ଦେଇଦେଲୁ।
ହଁ, ପ୍ରେସରରେ ସବୁ ଭଜା ହୁଏ ତମର ତ। କେତେ ମନ ଖାଇବାକୁ, ଭୋକ ଲାଗିଲାଣି, ହେଲେ ବିସ୍କେଟ୍ ପ୍ୟାକେଟ୍ ସଜାଉଛି, ହେଲେ ଭଜା ଖାଇବାକୁ ମନ ହେଉଛି ନା।
ହେଲାଣି, ତୁ ବି ଖାଇଦେଲୁ ଆଜି ଟିକେ ସନ୍ତୁଳା ଭଜା। ଗରମ ଗରମ ଥଣ୍ଡା ପାଗ।
ବି ସିଝୁନି।
ସିଝୁନି ଆଉ ମୁଁ କଣ ତାକୁ ତା ଭିତରେ ବସିକି ସିଝେଇବି ନା କଣ?
ସିଝିବନି ବି। ମୁଁ ସନ୍ତୁଳା ଭଜାଟା ତମଠୁ ଶିଖିଲି ନା। ହଁ, ସତରେ ବି ଭଲ ଲାଗେ ନା।
ତମ ଗାଁରେ କିଏ ସନ୍ତୁଳା ଖାଆନ୍ତି?
ଏ ସନ୍ତୁଳା ତମେ ଖାଅ, ସନ୍ତୁଳା ତମେ ଖାଅ।
ନାଇଁ, ତୋଠୁ ମୁଁ ଖାଇବା ଶିଖିଲି। ପିଆଜ ସେଠି ଗୋଟେ କଟା ହେଇଛି, ଏଠି ଗୋଟେ କଟା ହେଇଛି। ମାନେ ତୁ ମୋର
ତମେ ଏଇ ରୋଷେଇ ଘରକୁ ଆସିଲେ ହିଁ ମାନେ ସବୁ ଅମଙ୍ଗୁଳିଆ ହଉଛ। ଯା, ଏଇଟା କଣ ହେଲା, ଏଇଟା ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି, ପିଆଜ ବାହାର କରି କାଟିଦେଲି।
କେବେ ତିଆରି ହଉଛି ସେ ବେଲା ପର୍ଯ୍ୟନ୍ତ ସେମିତି ଥୁଆ ହେଇଛି।
ବୋଉ ପିଉଥିଲେ କାଲି, ପିଇଛନ୍ତି କ'ଣ ମୁଁ ଜାଣିନି। ସକାଳେ ଆସିକି ସବୁ ଶାଗ ଫାଗ କାଟୁଥିଲେ, ତ ମୁଁ ଭାବିଲି ବୋଧେ ପିଉଥିବେ କି କ'ଣ। ତାପରେ ମୁଁ ଦେଖିଲି ପିଇଛନ୍ତି କି ନାହିଁ, ଆଉ ପଚାରିବି ବୋଲି ମନେ ପଡ଼ୁନି। ହେଲା, ଆଉ କିଛି କହିବ? ଆଉ କିଛି କହିବ?
ଆରେ ଏଇଠି ତେଲ ଅଛି।
ସେଇଟା ଭଲ ତେଲ, ପୂଜା ଓଷା ଉପାସ ଏଇ ମାସଟା ଯାକ ସେଇଥିରେ ହବ। ହେଲା, ଆଉ କ'ଣ ଦେଖୁଛ? କହୁନ ଆଉ କିଛି।
ମୁଁ କିଛି କହିବାକୁ ଚାହୁଁନି।
ଅଧ କୋଠିକାର ତମେ କହିବା କ'ଣ?
ଦେଖ
ହଁ, ସେଇଟା ନିହାତି କହିବ ନା। ଭାବିଥିଲି ଆଜି କିଛି କରିବିନି, ତ ତାଙ୍କର ଇଚ୍ଛା ହେଲାଣି ଖାଇବା ପାଇଁ। କଣ କରିବା? ତ ଏଇଟା ମାନେ ଟମାଟୋ ଲାଷ୍ଟରେ ପକେଇବାକୁ କୁହନ୍ତି, ତ ମୁଁ ସଦାବେଳେ ଫାଷ୍ଟରେ ଏମିତି ଭଜା ଭଜା ସବୁ ପକେଇଲା ବେଳେ ଟମାଟୋ ଫାଷ୍ଟ ପକେଇଦିଏ। ତ ଇଏ ଆମର କୁହନ୍ତି ଟମାଟୋ ଲାଷ୍ଟରେ ପକେଇବ, ପରିବା ନହେଲେ ସିଝିବନି। ତ ଏଇଟା କ'ଣ ସତ କଥା? ଯଦି ଜାଣିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ପରିବା ଲାଷ୍ଟରେ, ପରିବା ସିଝିବା ପରେ ଟମାଟୋ ପକା ହୁଏ ନା ଫାଷ୍ଟରୁ? ତ ଯେଉଁମାନେ କରନ୍ତି ସେମାନେ କମେଣ୍ଟ କରିକି କହିବେ। ତ ମୋର ଟିକେ ଟିକେ ସବୁ ପରିବା ସିଝିଗଲା, ତ ତାପରେ ମୁଁ ଏବେ ଟମାଟୋକୁ ପକେଇଛି। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ତ ରଖୁଛି, ବାଏ, ଗୁଡ଼୍ ନାଇଟ୍।